ଦର୍ଶକ ବନ୍ଧୁ, କଟକର ନୁହେଁ, ସାରା ଓଡ଼ିଶାର, ସାରା ଭାରତର ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର। ବିଗତ ଦିନରେ କଟକର ବଡ଼ ମେଡ଼ିକାଲ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଅଗ୍ନିକାଣ୍ଡରେ 13 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ବର୍ତ୍ତମାନ ଅନ୍ୟ କିଛି ଲୋକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଧୀକ୍ଷକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ତାଙ୍କୁ ଉପହାର ସ୍ୱରୂପ ବ୍ରହ୍ମପୁର ମେଡ଼ିକାଲ କଲେଜକୁ ଅଧ୍ୟକ୍ଷ ଭାବରେ ବଦଳି କରିବା ସହ 3 ଜଣ ଫାୟାର ସେଫ୍ଟି ଅଫିସର ଏବଂ ଜଣେ ମେଡ଼ିକାଲର କର୍ମଚାରୀକୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ମୃତକ ଏବଂ ଆହତ ପରିବାରକୁ କୌଣସି ସହାୟତା ସରକାର ପକ୍ଷରୁ ଘୋଷଣା କରାଯାଇନାହିଁ। ଆଉ ଯେତିକି ବି କରାଯାଇଛି ତାହା ଆଲେଖ୍ୟ ମାତ୍ର। ଏହି ପରିପ୍ରେକ୍ଷୀରେ ଆଜି କଟକ ସହରର ସମସ୍ତ ରାଜନୈତିକ ଦଳ ଏକାଠି ହୋଇଛନ୍ତି ଏହି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏବଂ ନ୍ୟାୟ ମାଗିବା ପାଇଁ। ବୁଝିବା ଉପସ୍ଥିତ ଥିବା ବିଜୁ ଜନତା ଦଳର ସଭାପତି ଏବଂ କଟକ ମହାନଗର ନିଗମର ମାନନୀୟ ମେୟରଙ୍କ ଠାରୁ ଯେ କ'ଣ ଆଗାମୀ ପରିସ୍ଥିତିକୁ ନେଇ ସେ କ'ଣ କହୁଛନ୍ତି। ଧନ୍ୟବାଦ।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ନମସ୍କାର, ଆପଣଙ୍କୁ ଏ ଶ୍ରଦ୍ଧାଞ୍ଜଳି ସଭାକୁ ଅନେକ ଅନେକ ସ୍ୱାଗତ। କ'ଣ କରିବେ?
10 ଦିନ ହେଇଗଲା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲ ଭିତରେ ଅଗ୍ନିକାଣ୍ଡରେ 13 ଜଣ ଲୋକ ମରିଲେ, ଆଉ ବି ମରିବାର ଅପେକ୍ଷାରେ ଅଛନ୍ତି। ଏଭଳି କଳଙ୍କିତ ଅଧ୍ୟାୟ ଆମେ ଦେଖିନୁ। ଏତେ ଲୋକ ମରିଗଲେ। ଅତୀତରେ ଘଟଣା ଘଟିଛି, ଅନେକ ଦିନ ମରିଛନ୍ତି, ଏମିତି ଘଟଣା ଘଟିଛି। ଏ ସରକାର, ବିଜେପି ସରକାର ଏଠି ଯାହା କୁହନ୍ତି ଖାମଖିଆଲି, ଉଦାସୀନ, ଦାୟିତ୍ୱ କାହାର ନାହିଁ। ଯଦି 16 ମସିହାରେ ସମ୍ ହସ୍ପିଟାଲ ହେଲା, ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ। ମନୋଜ ନାୟକ ଭଳିଆ ବ୍ୟକ୍ତିତ୍ୱ, ଟପ୍ ସେ ମାନେ ମାଲିକ ଅଫ୍ the entire institution ତାଙ୍କର, ସେ ନିଜେ ଜେଲ୍ ଗଲେ, ଅନ୍ୟମାନେ ଜେଲ୍ ଗଲେ। ଆଜି ସରକାର ମନ୍ତ୍ରୀ ଇସ୍ତଫା ଦେବାକୁ ରାଜି ନୁହଁ। କିଏ ଆରେଷ୍ଟ ହେବ ତାଙ୍କ ଦାୟିତ୍ୱ କାହାର ନାହିଁ। ସେମାନେ ଜେଲ୍ ଗଲେ, ମାସ ମାସ ଜେଲ୍ରେ ରହିଲେ। ଲୋକଙ୍କ ଧନ ଜୀବନ ସହିତ ଯଦି ଆମେ ଏଭଳି ଖେଳବାଡ଼ କରିବା, 4.5 କୋଟି ଲୋକ ନିର୍ଭରଶୀଳ ମେଡିକାଲ କଲେଜ ହସ୍ପିଟାଲ, ପଡ଼ୋଶୀ 6ଟା ରାଜ୍ୟ ନିର୍ଭରଶୀଳ ଅଛି। ବିଶ୍ୱ ସଂସ୍ଥା ନବୀନ ବାବୁ ଏମ୍ସ ପ୍ଲସ୍ କରିବା ପାଇଁ 6,500 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ 60 ଭାଗ କାମ ଅଗ୍ରସର ହେଇଛି। ଆଉ ଆଙ୍କ ପିରିୟଡ଼ରେ କାମ ଆଗେଇ ପାରୁଛନ୍ତି, କେହି ଦାୟିତ୍ୱ କାହାର ନାହିଁ। ତ ଇମିଡ଼ିଏଟ୍ ଗିରଫ ହେବେନି ଯେଉଁମାନେ ଦାୟିତ୍ୱ ଥିଲେ?
ତାଙ୍କୁ ତ ସରକାର ପୁରସ୍କାର ସ୍ୱରୂପ ବ୍ରହ୍ମପୁର ମେଡ଼ିକାଲକୁ
ତାଙ୍କୁ ପ୍ରମୋସନ୍ ଦେଉଛନ୍ତି। ଏବେ ତାଙ୍କୁ ଗିରଫ ନ କରି ପ୍ରମୋସନ୍ ଦେଉଛନ୍ତି। ସେଇଥିପାଇଁ ବିଧାନସଭା 10 ଦିନ ଧରି ଅଚଳ। ତା ସତ୍ତ୍ୱେ ବି ସରକାରଙ୍କର ନିଦ୍ରାଭଙ୍ଗ ହଉନି।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ମୁଁ ଏହା କହିବି କି ଲୋକ କ'ଣ ଚାହୁଁଛନ୍ତି? ଲୋକ ଚାହୁଁଛନ୍ତି ଏହା କି କ୍ରିମିନାଲ ଆକ୍ସନ ହଉ। କ୍ରିମିନାଲର କେଉଁ ଆକ୍ସନ ହଉ, କ୍ରିମିନାଲ କଲପେବଲ ହୋମୋସାଇଡ୍ ଆକ୍ସନ ହଉ, ଆଇପିସିର ଧାରା 304 ହଉ, 304A ନ ହଉ। ଏଇଟା ଗୋଟେ ଦୁର୍ଘଟଣା ନୁହେଁ, ଏଇଟା ଗୋଟେ ସୁଚିନ୍ତିତ ମାନେ ନେଗ୍ଲିଜେନ୍ସର ହେଇଥିବା ଅଗ୍ନିକାଣ୍ଡ। ତାହେଲେ ଆମେ ଆଉ କ'ଣ କହିବାକୁ ଚାହୁଁଛୁ? ଆମେ ଏହା କହିବାକୁ ଚାହୁଁଛୁ କି ଯେଉଁମାନେ ଇନଚାର୍ଜ ଅଛନ୍ତି, ସେଥିରେ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କି ତାର ଇଞ୍ଜିନିୟର ହୁଅନ୍ତୁ କି ତାର ଆଡମିନିଷ୍ଟ୍ରେସନ ହୁଅନ୍ତୁ ଅଥବା PW in charge ବି ହୁଅନ୍ତୁ, ତାଙ୍କ ଉପରେ criminal action ହଉ। Administrative action, transfer, suspension is not the solution. Criminal action is the only solution. Number 3, ଆପଣ ଦେଖିକି ଚାଲନ୍ତୁ କି କୋଉଠି ବ୍ୟବସ୍ଥା ନାହିଁ। ନୂଆ 84 ବିଲ୍ଡିଂରେ ନାହିଁ, କଟକ ସିଟି ହସ୍ପିଟାଲରେ ନାହିଁ କି ଶିଶୁ ଭବନରେ ନାହିଁ। ଏମିତି ସେମିତି କିଛି ନୁହେଁ। ଅଗ୍ନି ସଂସ୍ଥାର ସେଫ୍ଟି ପ୍ରୋଭିଜନ ନାହିଁ, ନଥିଲା ବେଳେ ବି ନିଆଯାଉନି ଷ୍ଟେପ୍ସ କିଛି। ପଇସା ଆସିଥିଲେ ଖର୍ଚ୍ଚ ହେଇନାହିଁ, ଖର୍ଚ୍ଚ ହେଇଥିଲେ ତାର ହିସାବ ନାହିଁ। ତାପରେ ଜିନିଷ କ'ଣ ହେଉଛି କି ଆଜ୍ଞା, ମେଜର ଜିନିଷ ଇଲେକ୍ଟ୍ରିକ୍ ୱାରିଂଟା କେହି ଜବାବଦେହି ନାହିଁ। ଗୋଟେ ଡିଜାଇନ୍ ଡିଫେକ୍ଟ କଥା କହିଥିଲି ମୁଁ, ଆଉ ଯେଉଁଟା ବହୁତ ଆକ୍ସେପ୍ଟେବଲ୍ ହେଇଥିଲା। ମୁଁ କହିଥିଲି କି ଆଜ୍ଞା, 24 ଘଣ୍ଟା ଚାଲିଥିବା ଡୋମେଷ୍ଟିକ୍ ଏସି ସେଠି କିଏ ଲଗେଇଲା? ସେଟା ଚାଲିବାର ଡ୍ୟୁରେସନ୍ ହେଉଛି ଓନ୍ଲି 4 ଘଣ୍ଟାରୁ 8 ଘଣ୍ଟା। ସେ 24 ଘଣ୍ଟା ଚାଲିଲେ ତ ନିଆଁ ଲାଗିବ ହିଁ ଲାଗିବ।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କୁ ଏ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଅନେକ ଅନେକ ସ୍ୱାଗତ। କ'ଣ କହିବେ?
ଆଜି ମିଳିତ ବହୁଦଳ ମଞ୍ଚ ତରଫରୁ ଆଜି ଏଠି ଶ୍ରଦ୍ଧାଞ୍ଜଳି ସଭା ହୋଇଛି। ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଆମେ ଏଫଆଇଆର୍ ଦେଇଥିଲୁ ମଙ୍ଗଳାବାଗ ଥାନାରେ ଯେ ଆପଣ ଜାଣନ୍ତି, 13 ଜଣ ଯେଉଁ ଏସ୍ସିବିରେ ଯେଉଁ ଟ୍ରମା କେୟାର ଯେଉଁ ଅଗ୍ନିକାଣ୍ଡ ଘଟିଛି, 13 ଜଣ ମୃତାହତ ହୋଇଛନ୍ତି, ସେମାନଙ୍କ ପରିବାର ଆଜି ନ୍ୟାୟ ମାଗିଛି। ପୂର୍ବ ଭାରତର ଏସ୍ସିବି ହସ୍ପିଟାଲ ହେଉଛି, ପୂର୍ବ ଭାରତର ଲୋକ ଏସ୍ସିବି ହସ୍ପିଟାଲ ଉପରେ ଡିପେଣ୍ଡ କରନ୍ତି।